ରାଉରକେଲା ସହରର ମଧ୍ୟଭାଗରେ ଅବସ୍ଥିତ ଏକ ଅଲୌକିକ ଶାନ୍ତିର ଧାମ ହେଉଛି ହନୁମାନ ବାଟିକା, ଯେଉଁଠି ଶ୍ରୀରାମ ଭକ୍ତ ହନୁମାନଙ୍କର ବିରାଟ ମୂର୍ତ୍ତି ଭକ୍ତି ଓ ଶକ୍ତିର ପ୍ରତୀକ ଭାବେ ଦଣ୍ଡାୟମାନ। ଏଠାରେ ପାଦ ରଖିଲେ ମନ ଶାନ୍ତ ହୁଏ, ହୃଦୟ ଭକ୍ତିରେ ଭରିଯାଏ। ଆସନ୍ତୁ ଜାଣିବା ହନୁମାନ ବାଟିକାର ଆସ୍ଥା, ଇତିହାସ ଓ ଆକର୍ଷଣୀୟ ରହସ୍ୟ। ଆଉ ଏଠାକୁ ଆପଣମାନେ କିପରି ଯିବେ, କ'ଣ ସବୁ ଦେଖିବେ, ଏ ବିଷୟରେ ଆସନ୍ତୁ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ବସ୍ ଷ୍ଟାଣ୍ଡରୁ ମାତ୍ର 5 କିଲୋମିଟର ଦୂରରେ ହନୁମାନ ବାଟିକା ଅବସ୍ଥିତ। ଏହି ସ୍ଥାନଟି ରାଉରକେଲାରେ ଥିବା ଭଗବାନ ହନୁମାନଙ୍କର ଏକ ଉଚ୍ଚ ପ୍ରତିମା ନାମରେ ନାମିତ ହୋଇଛି। ହନୁମାନ ବାଟିକା ଏକ ସୁନ୍ଦର ଭାବରେ ଡିଜାଇନ ହୋଇଥିବା ଉଦ୍ୟାନ, ଯାହାକୁ 1994 ମସିହାରେ ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହା ବିଭିନ୍ନ ରୀତିନୀତି ଏବଂ ବିବାହ, ନିର୍ବନ୍ଧ ଉତ୍ସବ ଏବଂ ଜନ୍ମଦିନ ପାର୍ଟି ଭଳି ଶୁଭ ଅବସର ଏକ ଲୋକପ୍ରିୟ ସ୍ଥାନ ମଧ୍ୟ ପାଲଟିଛି ଏହି ହନୁମାନ ବାଟିକା। ରାଉରକେଲାର ପରିଦର୍ଶନ କରିବା ପାଇଁ ହନୁମାନ ବାଟିକା ସବୁଠାରୁ ଭଲ ସ୍ଥାନ ମଧ୍ୟରୁ ଗୋଟିଏ ମଧ୍ୟ। ଏହି ହନୁମାନ ବାଟିକା ଏକ ସୁନ୍ଦର ଭାବରେ ଡିଜାଇନ କରାଯାଇଥିବା ଉଦ୍ୟାନ। ହନୁମାନ ବାଟିକା 22 ମିଟର ଉଚ୍ଚ ଏବଂ ଓଡ଼ିଶାର ସବୁଠାରୁ ଉଚ୍ଚ ହନୁମାନ ମୂର୍ତ୍ତି ମଧ୍ୟ। ମନ୍ଦିର ପରିସର ଭିତରେ ଭକ୍ତ ଏବଂ ପରିଦର୍ଶକଙ୍କ ପାଇଁ ଏଠାରେ ବାଟମଙ୍ଗଳା, ବିନାୟକ, ବୈଷ୍ଣବ ଦେବୀ, ଶାରଳା, ଦ୍ୱାଦଶ ଲିଙ୍ଗ, ଶିବ, ମା ସନ୍ତୋଷୀ, ମା ଲକ୍ଷ୍ମୀ ମଧ୍ୟ ନିର୍ମିତ ହୋଇଛନ୍ତି। ଏହି ବାଟିକାରେ ସୁନ୍ଦର ଦୃଶ୍ୟ ଏବଂ ପରିବେଶ ପାଇଁ ପ୍ରତିଦିନ ଅନେକ ପରିଦର୍ଶକ ଏଠାକୁ ଆସିଥାନ୍ତି। ହନୁମାନ ବାଟିକା ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ଏକ ଲୋକପ୍ରିୟ ପର୍ଯ୍ୟଟନ ଆକର୍ଷଣ। ଏହିପରି ଭକ୍ତି ଓ ଶକ୍ତିର ପବିତ୍ର ସ୍ଥଳ ହେଉଛି ହନୁମାନ ବାଟିକା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍ କରନ୍ତୁ। ଆପଣଙ୍କ ମତାମତ କମେଣ୍ଟରେ ନିହାତି ଲେଖନ୍ତୁ। ଏମିତି ଧର୍ମ ଏବଂ ଧାର୍ମିକ ଓ ପର୍ଯ୍ୟଟନ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ।